ମଧ୍ୟରେ ଶ୍ରେଷ୍ଠ ବିଦ୍ୟା।
ମୋର ବଡ଼ କଷ୍ଟ ବିଦ୍ୟା, ମୋର ବଡ଼ କଷ୍ଟ। ବୋଲେ ରଘୁନାଥ ନଷ୍ଟ, ବୋଲେ ରଘୁନାଥ ନଷ୍ଟ, ନ ଜାଣି ଶୁଣି ବାହାରିଲେ ବଦ୍ୟ ମଣି।
କିଏ ବଦେ?
କି ହଉ?
ତମ ଘର କେଉଁଠି ହୋ?
ଘର ଗାଁରେ ହଉ।
ବସା?
ବସା କାଁ ଚକିରେ।
ଆଉ ତମେ ଛୋଟ ଲୋକ କି?
ଆମେ କାହିଁ ଛୋଟ ଲୋକ ହବୁ? ଆମେ ଖୁବ ବଡ଼ ଲୋକ ହୋ। ଛୋଟ ଲୋକଙ୍କର ଛୋଟ କଥା, ବଡ଼ ଲୋକଙ୍କର ବଡ଼ କଥା। ହସି କହନ୍ତି ପାଣି ଚକ୍ର, ସଜନା ଗଛ ମୂଳ କୁଡ଼ିଆଲି ପାଉଁଶ। ତୁମେ ଭାତ ନ ଖାଇଲେ ଆମର କି ଦୋଷ?
ଏ ବଦେ।
କି ହଉ?
କୁଆଡେ ବାହାରିଲ?
ଆଏ ରୋଗୀ ସେବା କରିବାକୁ ବାହାରିଲୁ ହୋ।
ରୋଗୀ ସେବା କରି ଜାଣିଛ?
ହଁ।
ଏବେ ବାହାରିଛ ରୋଗୀ ସେବା କରିବା ପାଇଁ?
ହଁ।
ଆଚ୍ଛା, ଗୋଟେ କାଇଁ ଜରା ଶ୍ଲୋକ ଗୋଟେ କାଇଁ କହିବନି?
ହଁ, ତାହେଲେ କହୁଛି। ଜୌର ତିରିପାଦ ଷଡ଼ଭୁଜ ଲବଲୋଚନମ ଭସ୍ମା ବିଲମ୍ପନମ ଦେହେ କାଳଦଣ୍ଡ ଧାରଣ।
ଏ କଣ କେମିତି କଣ ସବୁ କହିଦେଲା, କିଛି ବୁଝି ହେଲାନି ତ।
କିଛି ବୁଝିପାରିଲେନି?
ନା ନା।
ତାହେଲେ ବୁଝେଇ କହୁଛି ଶୁଣ। ଜୌର ତିରିପାଦ ଷଡ଼ଭୁଜ ଲବଲୋଚନ ଭସ୍ମା ବିଲେପନମ ଦେହେ କାଳଦଣ୍ଡ ଧାରଣ। ଇଏ ହେଉଛି ଶିବଙ୍କର ଜ୍ୱର। ଏ ଜ୍ୱରର ଲକ୍ଷଣ ହେଲା ଜୌର ତିରିପାଦ, ମାନେ ଜ୍ୱରର ଲକ୍ଷଣ ହେଉଛି ତିନୋଟି ପାଦ, ଛଅଟି ହାତ, ନଅଟି ଆଖି। ଇଏ ହେଉଛି ଶିବଙ୍କର ଜ୍ୱର। ଏ ଜ୍ୱର ଯାହାକୁ ହୁଏ କଥା ମାତ୍ରାରେ ଭଲ ହୁଏ ନାହିଁ।
ଏ ବଦେ।
ହଁ।
ଏଠି ଗୋଟେ ରୋଗୀ ପଡିଛନ୍ତି, ଦେଖିବ କି?
ହଁ, ଦେଖିବା। ତାଙ୍କର କିଏ ପିଲା ଛୁଆ ଆସିଛନ୍ତି?
ହଁ, ପିଲାମାନେ ଅଛନ୍ତି ତାଙ୍କର ଏଠି।
ଆୟୁଷ୍ମାନ ଭବ।
ନାରାୟଣ ହରି, ଗୋଟେ ପୁରୁଷକୁ ଦୁଇଟି ନାରୀ ଗୋ, ଆମେ ସଂସାର ଯାଉଛୁ ତରି କହିଦଏ। ବଚନ ବଲଇ ପ୍ରବୀଣା କହ ମତେ ଦେବୁ ଦକ୍ଷିଣା ଲୋ, ଦକ୍ଷିଣା ଦେଲେ ବାରି ବଦ ଦକ୍ଷିଣା ଲୋ। ଜୀବନ ଯୌବନ ଛାଡ଼ି ଯାରେ ତମେ ଟଙ୍କା କଉଡ଼ିଏ ଆଣି ଦେବେ ଆମ ଶାଶୁ ବୁଢ଼ୀ କହିଦଏ। ରଘୁନାଥ ବୋଲେ ଯିବ ତୁମ ଶାଶୁ ଡାକି ଆଣିବ ଲୋ, ସେ ତ ଆସିଲେ ତ ଯା।
ହେବ ଯା ହେବ ଲୋ। ହଲେ ବୁଢ଼ୀ ମାଉସୀ, ଏ ବୁଢ଼ୀ ମାଉସୀ, ଜଲ୍ଦି ଆ।
ହଇରେ ଧନ କିଏ ସେ, ହଇରେ ବାପ କିଏ ସେ, ଡାକେ ବୁଢ଼ୀ ବୁଢ଼ୀ ରେ ଧନ କିଏ ସେ, ହଇରେ ବାପ କିଏ ସେ, ଡାକେ ବୁଢ଼ୀ ବୁଢ଼ୀ ରେ ଧନ କିଏ ସେ। ମୁତୁ ମୁତୁ ବୁଢ଼ୀ ଦେଲା ପାଣିରେ ଧନ କିଏ ସେ, ହଇରେ ବାପ କିଏ ସେ, ଡାକେ ବୁଢ଼ୀ ବୁଢ଼ୀ ରେ ଧନ କିଏ ସେ। ବୁଢ଼ୀ ତ ଚଚାଇଲା, ଉଦିଆ ମାରି କହିଲା, ଉଦିଆ ମାରି କହିଲା। ରଘୁନାଥ ଗଲା ଯୋଗ କଳିରେ ଧନ କିଏ ସେ, ରେ ବାପ କିଏ ଡାକେ ବୁଢୀ ବୁଢୀ ରେ ଧନ କିଏ ହଇଲେ ବୁଢୀ ମାଉସୀ,
ଯାରେ ରଖ ଦେଖିଆର ପୁଅ, ମୁଁ ତୋ ବୋପାର ଶାଳୀ। ଯା ଯାରେ ରଖ ଦେଖିଆର ପୁଅ, ମୁଁ ତୋ ବୋପାର
ଏ ବୁଢୀ ମାଉସୀ, ହେଲେ କଣ ବୋଲି ଡାକିବୁ କହିଲୁ?
କି ଚଢ଼େୟାର ଝିଅ ବୋଲି ଡାକିବୁ।
ଚଢ଼େୟାର ଝିଅ ବୋଲି? ହଁ, ହଉ ହଉ, ଠିକ ଅଛି। ଆଚ୍ଛା, କଣ ଏସବୁ? କଣ ଏଇ ହାତରେ ଦିଟା କାଚ, ସେ ହାତରେ ଗୋଟେ କାଚ?
ଏଇ ସନ୍ତୋଷ ପହାନ ବା ଏଇ ଗ୍ରାମର, ତାକୁ ମୁଁ ବିବାହ ହେଇଥିଲି।
ହଁ ହଁ,
ଅନ୍ଧାର ପକ୍ଷ ଯେତେବେଳେ ଆସିଲା, ସିଏ ସେତେବେଳେ ଟାଇମରେ ମରିଗଲା। ତା ବଡ଼ ପୁଅ ଭାଇକି ଥୁଆ ଥୁଇ ହେଇଛି।
ହେଲେ ଚଢ଼େୟାର ଝିଅ, ତୋ ବୋହୂ ମାନେ ଏଠି କଣ ବସିକି କାନ୍ଦୁଛନ୍ତି ଟିକେ ଦେଖିଲୁ ଏଇ ପାଖରେ।
କୋଉଠି ବା? ହଇଲୋ ଏ ସୁରି, ଏ ନାରୀ, କୁଆଡ଼େ ଗଲ? ଐଶ ଲକ୍ଷଟି ପୁତ୍ରବତୀ ଭଲରେ ଥାଲ ସରିଗଲି।
ଶାଶୁ ଗୋ ମନ୍ଦ କପାଳ ମୋର ଶାଶୁ ଗୋ, ମନ୍ଦ କପାଳ ମୋର ଶାଶୁ ଗୋ, ମୋର ବନକରେ ପ୍ରାଣ ହରାଇଲେ ପୁଅ ତୁମର ଶାଶୁ ଗୋ, ମନ୍ଦ କପାଳ ମୋର ଶାଶୁ ଗୋ,
କୁଆଡ଼େ ଗଲେ ପୁଅ?
ମରିଗଲୁ ବଲ କଲା ବିଧାତା, ବହୁଏ କରିବେ ନୂଆ ଗଇତାରେ ଦଇବି ଚଳା, ଦାନ୍ତ ଟଳି ପଡ଼ି ଅଛୁ ପକଡ଼ାରେ ଦଇବି ଚଡ଼ା। ଚଢ଼େୟାର ଝିଅ, କାନ୍ଦିଲେ ଆଉ କଣ ହବ କହ? ଆଉ କିଛି ହବନି। ସେ ବୈଦ୍ୟ ଆସିଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଣ କରିବେ ସେ।
ବୈଦ୍ୟ ଆସିଛନ୍ତି?
ହଁ ହଁ,
ଆରେ ବୈଦ୍ୟର ପୁଅ, କୁଆଡ଼େ ଗଲୁ?
ହଁ ମାଉସୀ।
ଆରେ ବୈଦ୍ୟର ପୁଅ ଅନ୍ତରାଗିରେ, ଏଇଠି ଆସିଲୁ, ଏଇଠି ଆସିଲୁ।
ହଁ,
ନା ନା, ଏଇଠି ଆସ, ଏଇଠି ଆସ। ନା ନା, ଏଇଠି ଆସ, ଏଇଠି ଆସ।
କଣ ହେଇଛି କହୁନୁ? ଖାଲି ଏଠିକି ଆସି ଏଠିକି ଆସି କଣ ହଉଛି?
ଆରେ ପୁଅ, କଣ ହେଇଛି ଜାଣିଛୁ?
ହଁ।
ଏଇ ଶ୍ୟାମଚନ୍ଦ୍ରପୁର ଗ୍ରାମରେ ଗାଧେଇ ଯାଇଥିଲି। ଏଇ ଗାଁର ମାଇପି ଲୋକମାନେ ଯାଇଥିଲେ, ସାବୁନଟେ ରଖିଥିଲେ ପୋଖରୀ ତୁଠରେ।
ହଁ ହଁ ହଁ
ମୁଁ ଯେମିତି ଗୋଡ଼ଟା ପାଦ ଏମିତି ପକେଇଛି, ଖସିକିନା ପଡ଼ିଗଲି।
ହଁ।
ଏ ପୁଅ, ଦେଖିଲୁ ଦେଖିଲୁ, ମୋର ଫନ୍ଦାଟା ଖସିଛି, କଣ କଲେ ଭଲ ହବ କହିଲୁ?
ମାଉସୀ, ମୁଁ ଫନ୍ଦଲା ପକେଇଦେବି।
ହଁ। ହଁ।
ପକେଇଦେବି ଯେ ରନ୍ଧା ଜଡ଼ା ତେଲ କିଲେ ଲାଗିବ।
କିଲେ ଲାଗିବ?
ହଁ, ଆଉ ଝୁଣା 2 କିଲୋ ଲାଗିବ।
ଝୁଣା ଦେଇଗଲେ ଭଲ ହେଇଯିବ ନା?
ହଁ।
ହଉ ବାପା, ଦେଖିଲୁ ମୋ ପୁଅର କଣ ହବ ସେ କଥା ଛାଡ଼, ମୋ ପୁଅ କେମିତି ଭଲ ହବ କହିଲୁ?
ହଁ, ଭଲ କରିଦେବି ଯେ।
ହଁ।
ଆଉ ପଇସା ଟିକେ ଲାଗିବ।
ପଇସା ଲାଗିବ?
ହଁ,
କେତେ ଟଙ୍କା ଲାଗିବ?
ପଇସା ଲାଗିବ, 60 ଟଙ୍କା ଲାଗିବ।
60 ଲାଗିବ?
ହଁ।
ହଇଲୋ ସୁରି, ହଇଲୋ ସୁରି, ତୋ ପାଖରେ କେତେ ଅଣା ଅଛି? 6 ଅଣା ଅଛି। ହଇଲୋ ନାରୀ, ତୋ ପାଖରେ କେତେ ଅଣା ଅଛି? 9 ଅଣା ଅଛି। ମୋ ପାଖରେ 3 ଅଣା। 6 ଆସିକିରି 9ରେ ପଶିଲା, 9 ଆସିକିରି 3 ଘରେ ଆସିଲା। ଆରେ ବୈଦ୍ୟର ପୁଅ, ସବୁ 61 ଟଙ୍କା ଅଛି।
ହଁ। ହଁ ମାଉସୀ, ଚଳେଇଦବା ଆଉ।
ଚଳେଇଦବ?
ହଁ।
ହଉ। ଆରେ ଏ ବୈଦ୍ୟର ପୁଅ, ମୋର ପୁଅ ବୋହୂ ଲାଗିଲେ।
ହଁ। ହଁ।
ହଁ, ନାତି ମାନେ ପଳେଇଛନ୍ତି କୁଆଡ଼େ।
ହଁ ହଁ ହଁ, ତୁ ଯା ଯା ଯା।
ମୁଁ ଯାଉଛି ଖୋଜୁଛି। ହେଲା ରେ ବଡ଼ରୋଗିଆ ନାତି, କୁଆଡ଼େ ଗଲ ରେ?
ମାଳି ମହାପାତାରକୁ ଡକାଇ ଆଣିବୁ ଗୋ, ଡକାଇ ଆଣିବୁ, ଗୟସ ଦୁଦୁରା ବେଲ ପତ୍ର ଚଢ଼ାଇବୁ, ସେ ହେବେ ଦୋଷ, ତୋ କୋଳ ପୁରିବ ନାରୀଚ, ସେ ହେବେ ଦୋଷ।